ଦେଖ ପ୍ରିୟେ, କି ସୁନ୍ଦର କାନନ କମନୀୟ ଦୃଶ୍ୟ। ଏଇ ଦେଖ, ସବୁଜ ବନାନୀକୁ ଭେଦ କରି କିପରି ଧୀର ସ୍ଥିର ବହିଯାଏ ମାନସ।
ବତାଏନ। ଏଇ ଦେଖ ସଖୀ, ଟଗର କୁନ୍ଦ ମନ୍ଦାର ମଲ୍ଲି ବନି କୂଳେ ପଞ୍ଚବଟୀ କାନ୍ଦି କୀର୍ତ୍ତନ କଟକେଟି ବୃନ୍ଦ। ପୁଣି ସ୍ଥାନେ ସ୍ଥାନେ ବସି ସାଧୁ ବୃନ୍ଦ ସେଇ ବୈକୁଣ୍ଠାଧିପତି କି କରନ୍ତି ଭଜନ। ସତରେ ସଖୀ, କି ସୁନ୍ଦର ସ୍ଥାନ ଇଏ!
ସତରେ ସ୍ୱାମୀ, କି ସୁନ୍ଦର ମୁରଣ୍ୟ କାନନ, ଫୁଲ ଫଳ ଭରା ପଞ୍ଚବଟୀ ବନ। ମୃଦୁ ମଳୟରେ ସ୍ପର୍ଶରେ ଶରୀର ମହଲ ପ୍ରକମ୍ପିତ ହୋଇ ଉଠେ। ଯେପରି ଲାଗେ ଏଇ କଳିର ଉପଦ୍ରବରେ ତେଜିଲା ଖାଡ଼ାୟ ଶାନ୍ତି ଦେବୀକେ ଏଠାରେ କରିଛନ୍ତି ଅବସ୍ଥାନ। ଆହା, କି ମନୋଲୋଭା ଦୃଶ୍ୟ! ସ୍ୱାମୀ, କହିଲେ ଦେଖି, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହା ଭୂମିଥାନ୍ତେ ଏ ସୁନ୍ଦର କାନନେ? କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀ ଦେବ, ଏଠି ଅଳି କରୁଛି ସୁଛନ୍ଦେ ଦାସୀ ଗୋଟି ଗୋଟି କରି ଚିହ୍ନି ଦିଅନ୍ତୁ ନା ଏ ନାନାଦି ପ୍ରକାର ପଶୁ ପକ୍ଷୀ ବୃକ୍ଷଲତା ଚିହ୍ନେଇ ଦିଅନ୍ତୁ ନା ସ୍ୱାମୀ।
ସଖୀ, ଗୋଟି ଗୋଟି କରି ସର୍ପ ଯାଉଛି ବତାଇ, ସ୍ମୃତି ତାହା କର ଶ୍ରବଣ।